ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରିରେ ବିରାଜିତ ମହାପ୍ରଭୁ ଅଲାରନାଥ ଦେବଙ୍କର ଚନ୍ଦନ ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କ ଭଳି ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଣି ବିମାନରେ ମଦନମୋହନଙ୍କ ସହିତ ଭୂଦେବୀ,ଶ୍ରୀଦେବୀ ଓ ପାଲିଙ୍କିରେ ରାମକୃଷ୍ଣ ବିରାଟ ପଟୁଆରେ ଶ୍ରୀଜୀଉଙ୍କ ମନ୍ଦିରକୁ ବାହାରି ଚନ୍ଦନ ପୋଖରୀରେ ଆସି ଉପସ୍ଥିତ ହୁଅନ୍ତି। ସଜବାଜ ହୋଇ ପ୍ରଭୁଙ୍କୁ ପୁଷ୍କରିଣୀରେ ବୁଲାଇବା ପାଇଁ ଅପେକ୍ଷା କରିଥାନ୍ତି ନନ୍ଦା ଓ ଭଦ୍ରା। ଘଣ୍ଟ, ହୁଳହୁଳି, ଶଙ୍ଖ, ବାଜାର ଶବ୍ଦରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମାପନ ହୁଏ ଏବଂ ପରେ ମହାପ୍ରଭୁ ମନ୍ଦିରକୁ ଆସନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା କିପରି ସୁସଜ୍ଜିତ ଢଙ୍ଗରେ ପାଳନ କରାଯାଉଛି। ନାଉରିଆମାନେ କାତ ମାରି ମାରି ପୋଖରୀ ଭିତରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା କରୁଥିବା ଦେଖାଯାଉଛି। ମହାପ୍ରଭୁଙ୍କ ଏହି ଚନ୍ଦନ ଯାତ୍ରା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମହାସମାରୋହ ପାଳିତ ହୋଇଥିଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ସେବାୟତମାନେ ସମସ୍ତ ରୀତିନୀତିର ସହ ଚନ୍ଦନ ଯାତ୍ରା ସମାପନ କରିଥିଲେ। ଧୁମଧାମରେ ପାଳନ ହୋଇଥିଲା ଏହି ଚନ୍ଦନ ଯାତ୍ରା। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.